ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲା 3 ଅଭିଯୁକ୍ତଙ୍କୁ ଗିରଫ କରିଛି ଦୁର୍ଗାପୁର ପୋଲିସ। ଏହି ଘଟଣାରେ ଆହୁରି 2 ଅଭିଯୁକ୍ତ ଫେରାର ଥିବା ସୂଚନା ରହିଛି। ଏହି ଫେରାର ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସର ସ୍ପେଶାଲ ଟିମ୍। କ୍ରାଇମ୍ ସ୍ପଟରେ ପୋଲିସ ତଦନ୍ତକାରୀ ଟିମ୍ ତନାଘନା ଚଳାଇଛନ୍ତି। ଦୋଷୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତାଙ୍କର ପରିବାର ଲୋକ। ପୋଲିସ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିବା ସହ ସେହି ଅଞ୍ଚଳର ଭିଡିଓଗ୍ରାଫି ମଧ୍ୟ କରିଛି। ଦୁଷ୍କର୍ମର ଶିକାର ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ପୀଡ଼ିତାଙ୍କୁ ମେଡିକାଲ କଲେଜ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ହିଁ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ। ପୁରୁଷ ବନ୍ଧୁଙ୍କୁ ଦୁର୍ଗାପୁର ପୋଲିସ ଅଟକ ରଖି ପଚରା ଉଚରା କରୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଏହି ପୀଡ଼ିତା ଜଣକ ପଶ୍ଚିମବଙ୍ଗ ଦୁର୍ଗାପୁର ସ୍ଥିତ ଏକ ଘରୋଇ ମେଡିକାଲ କଲେଜରେ ଦ୍ୱିତୀୟ ବର୍ଷର ଏହି ଛାତ୍ରୀ। ଗତ 10 ତାରିଖ ରାତି ପ୍ରାୟ 8:30 ସମୟରେ ଡାକ୍ତରୀ ଛାତ୍ରୀ ଜଣକ ତାଙ୍କର ପୁରୁଷ ବନ୍ଧୁଙ୍କ ସହ କ୍ୟାମ୍ପସ ବାହାରକୁ ଖାଇବାକୁ ସେ ଯାଇଥିଲେ। ଆଉ ଖାଇସାରି ଯେତେବେଳେ ସେ ଫେରୁଥିଲେ, ସେଇ ରାସ୍ତାରେ 4ରୁ 5 ଜଣ ଯୁବକ ତାଙ୍କର ପିଛା କରିଥିଲେ। ଆଉ ହଠାତ୍ ତାଙ୍କ ସହିତ ଯିଏ ପୁରୁଷ ବନ୍ଧୁ ରହିଥିଲେ, ସେ ତାଙ୍କୁ ଛାଡ଼ି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲେ। ଏହି ସମୟରେ ହିଁ ପିଛା କରୁଥିବା ଏହି ଯୁବକମାନେ ପୀଡ଼ିତାଙ୍କୁ ଘଞ୍ଚ ଜଙ୍ଗଲ ଭିତରକୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ପଶ୍ଚିମବଙ୍ଗ ସରକାର ଏହି ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଏକ 9 ଜଣିଆ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ମଧ୍ୟ ଗଠନ କରିଛନ୍ତି। ଜାତୀୟ ମହିଳା କମିଶନ ଟିମ୍ ବି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ସେପଟେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ମେଡିକାଲ କଲେଜ କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଦୋଷୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତାଙ୍କ ପରିବାର। ଘଟଣାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ନିନ୍ଦା କରିବା ସହ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
In my 1 year of work, I met RG Kar, then I met Law College, then I met Murshidabad Medical College, then I went to Panskura Hospital, then I met so many things. In our time, we could not imagine that you are a doctor or medical student and someone will look at you. No one would dare that time. And this is the change in environment, change in mindset, and change because the rapists, the culprits, the goons, they are not afraid of police. They are not afraid of doing all these things because they are not punished here.
Kasba law college का बात बोलिए ना, ममता बनर्जी का चीफ मिनिस्टरशिप में कोई बेटी, कोई बहन सुरक्षित नहीं है, सुरक्षित नहीं है। 2 इंसिडेंट हुआ है। क्लास 7 का एक विद्यार्थी राजगंज जलपाईगुड़ी, उनको डाली मोहम्मद बोल के एक आदमी रेप कर दिया। बूढ़ा आदमी है, 61 इयर्स ओल्ड, 13 साल का बच्चा। यहाँ भी ये लोग क्या, यहाँ का पुलिस ममता बनर्जी और उनकी भतीजा को प्रोटेक्शन देना और रिश्वत उठाने का काम में जुटा हुआ है। और कैसे बीजेपी को और अपोजिशन को दबाया जाए, फॉल्स एफआईआर किया जाए, ये सब काम में ये लोग प्रायोरिटी दिया है। इसलिए बंगाल में नारी सुरक्षा, बेटी सुरक्षा पूरा खत्म हो गया है।